ସାଙ୍ଗମାନେ, ଆପଣମାନଙ୍କୁ ମୋର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ welcome. Please, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି ତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ let's go. ଗୋଟେ ପିଲା ଏଇନା ଶୋଇକି ଉଠୁଛି, ଏଇନା ଶୋଇକି ଉଠୁଛି ରେ, ଏଇନା ଶୋଇକି ଉଠୁଛି। ଉଠ, 7ଟା ହେଲି, ଚାଲ ଟ୍ୟୁସନ୍ ଭାଗ, ଚାଲ ଚାଲ ଚାଲ। ଏତେ ରୋଲଟା ଦେଖାନି। ମିକିନା ଦିଦି ଆମର ଏବେ ଚାଲିଲେ କଲେଜ। ମିକିନା, ହାଏ କର। ତ ମିକିନା ଦିଦି ଆମର ଚାଲିଲେ ଏବେ କଲେଜ। ବାଗେଇକି ଯିବୁ। ମାନେ ଦେଖିପାରୁଥିବେ, ଯେଉଁ ବ୍ୟକ୍ତି ଜଣକ ଆଜି କଲେଜ ଗଲାବେଳେ ଯେଉଁ ପୁରା ମୁହଁଟାକୁ ପୁରା କେମିତି କ'ଣ କରି ଯାଉଥିଲା, ପୁରା ଖୁସିରେ ଡେଇଁ ଡେଇଁ ଯାଉଥିଲା, ସେ ବ୍ୟକ୍ତି ଜଣକ ଏବେ ଆସି ଘରେ ପହଞ୍ଚିଲା। ସେ ବ୍ୟକ୍ତି ଜଣକ ଏବେ ଘରେ ପହଞ୍ଚିଲା ପରେ ସେ କ'ଣ ପାଇଁ ରାଗି ଯାଇଛନ୍ତି? ରାଗିବାର କାରଣଟା କ'ଣ କହିବେ କି ନା ଆମେ କହିଦେବୁ?
ରାଗିବାର କାରଣ ହେଲା, ଟୋକା ସାଇକେଲ ସବୁବେଳେ ତାର ନେଇକି ଯାଇ କଲେଜ ଛୁଟି 3-4 ଦିନ, ଟୋକା ସ୍କୁଲ ନେଇକି ଯାଉଥିଲା, ସାଇକେଲ ପମ୍ପ ନାହିଁ ଗଲା ବାଟରେ ପମ୍ପ ହେଇଗଲା, ତା ଡ୍ରେସରେ କ'ଣ ଲାଗିଯାଇଛି ତା।
ତ କଲେଜ ଯାଇଥିଲା, କଲେଜରେ ଆଜି ହଇରାଣ ହେଇଯାଇଛି। ସାଇକେଲରୁ ପମ୍ପ ଯାଇଥିଲା, ତ ସାଇକେଲ ପମ୍ପ ମାରୁ ମାରୁ କଲେଜ ଡ୍ରେସ୍ରେ ଦାଗ ଲାଗିଗଲା। ତ ସେଥିପାଇଁ ଆସି ପୁରା ଫାୟାର। ତାକୁ ଆଚାର ଟିକେ ଦେ, ତାକୁ ଗୋଟେ ଆଚାର ଦେବେ।